ଜ୍ଞାନ ବିଜ୍ଞାନ ମେଳାରେ ପ୍ରାୟ 200ରୁ 300 ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ଶିଶୁ ବର୍ଗରୁ ନେଇ କିଶୋର ବର୍ଗ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଭାଇ ଭଉଣୀମାନେ ଅଂଶଗ୍ରହଣ କରିଛନ୍ତି। ଶିଶୁ ବର୍ଗରେ, ବାଲ ବର୍ଗରେ, କିଶୋର ବର୍ଗରେ ବିଭିନ୍ନ ବିଭାଗରେ ଅଂଶଗ୍ରହଣ କରିଛନ୍ତି, ଯେମିତିକି ବିଜ୍ଞାନ ପ୍ରକଳ୍ପ, ବିଜ୍ଞାନ ପ୍ରୟୋଗ, ଗଣିତ ପ୍ରଶ୍ନମଞ୍ଚ, ଗଣିତ ପ୍ରକଳ୍ପ, ଗଣିତ ପ୍ରୟୋଗ, ପତ୍ର ବାଚନ, କଥାକଥନ, ସବୁ ବିଭାଗରେ ବହୁତ ଗୁଡ଼ିଏ ଭାଇ ଭଉଣୀ ଅଂଶଗ୍ରହଣ କରିଛନ୍ତି। ଜ୍ଞାନ ବିଜ୍ଞାନ କରିବାର ମୂଳ ଉଦ୍ଦେଶ୍ୟ ହେଲା ପିଲାମାନଙ୍କୁ ବିଜ୍ଞାନ କ୍ଷେତ୍ରରେ କିଭଳି ଉନ୍ନତ ମାର୍ଗକୁ ନେଇଯାଇପାରିବ, ଯେଭଳି ଶୀର୍ଷକୁ ପିଲାମାନେ ପହଞ୍ଚି ପାରିବେ। ବର୍ତ୍ତମାନ ବିଜ୍ଞାନ ଯୁଗରେ ବିଜ୍ଞାନ ଅନେକ ଉନ୍ନତି କରିସାରିଲାଣି। ଯେଭଳି ଏଇ ଛୋଟ ଛୋଟ ଶିଶୁ ଭାଇ ଭଉଣୀମାନେ ଆଗକୁ ଯାଇ ବିଜ୍ଞାନ କ୍ଷେତ୍ରରେ ଉନ୍ନତି କ୍ଷେତ୍ର ସୃଷ୍ଟି କରିପାରିବେ, ସେଥିପାଇଁ ଏମାନଙ୍କୁ ବିଦ୍ୟାଳୟ ସ୍ତରରୁ ପ୍ରସ୍ତୁତି କରାଯାଉଛି।
ତରଫରୁ ବିଜ୍ଞାନ ଗୁରୁଜୀ ଗୁରୁମାଙ୍କ ଅଧ୍ୟକ୍ଷତାରେ ଆମର ଏ ବିଜ୍ଞାନ ମେଳାଟି ଆଜି ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଆମର ଉଦ୍ଘାଟନୀ ଉତ୍ସବ। ଏଥିରେ ଆମର ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ମୁଖ୍ୟ ଅତିଥି ରୂପେ ଯୋଗ ଦେଇ ଆମର ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ତା ସହିତ ନିକଟତମ ବିଦ୍ୟାଳୟରୁ ଆମେ ବିଜ୍ଞାନ ଶିକ୍ଷକମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଛୁ। ପ୍ରାୟ 8ରୁ 10 ଜଣ ଶିକ୍ଷକ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ କି ଆଜିର ଏ କାର୍ଯ୍ୟକ୍ରମରେ ବିଚାରପତି ଭାବରେ କାର୍ଯ୍ୟକ୍ରମକୁ ତୁଲେଇବେ।
ଫାଲ୍ଗୁନି ବେହେରା, ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ଜ୍ଞାନ ବିଜ୍ଞାନ ମେଳାରେ ଆମର ଗଣିତ ପ୍ରକଳ୍ପ ପ୍ରୟୋଗ ପ୍ରଶ୍ନମଞ୍ଚ, ବିଜ୍ଞାନର ପ୍ରକଳ୍ପ ପ୍ରୟୋଗ ପ୍ରଶ୍ନମଞ୍ଚ ଓ ସଂସ୍କୃତି ଜ୍ଞାନର ପ୍ରଶ୍ନମଞ୍ଚ ଅନୁଷ୍ଠିତ ହୋଇଛି। ସେଥିପାଇଁ ଆମର ସମସ୍ତେ ଶିଶୁ ଭାଇ ଭଉଣୀମାନେ ପ୍ରତିଯୋଗୀ ହିସାବରେ ଭାଗ ନେଇଛନ୍ତି। ମୁଁ ଗଣିତ ପ୍ରଶ୍ନ ମଞ୍ଚ ନେଇଥିଲି, ତାହା ଏବେ ସରିଯାଇଛି।